ସର୍ଟ ସର୍କିଟ୍ରେ ନିଆଁ ଲାଗି ଚାରି ବଖରା ଘର ପୋଡ଼ିଯିବା ସହ 10 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୁହାଳକଣି ଗ୍ରାମରେ। ଉକ୍ତ ଗାଁର ମଧୁସୂଦନ ରାଉଳଙ୍କର ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ଘରେ ଥିବା ଦୁଇଟି ବାଇକ୍, ଦୁଇଟି ସୋଲାର ଟ୍ରାକ୍ଟର ପାର୍ଟ ଏବଂ ପାୱାର ଟିଲର ସହ ଅନ୍ୟ ଯନ୍ତ୍ରାଂଶ ନଷ୍ଟ ହୋଇଛି। ଖବର ପାଇ ମହାକାଳପଡ଼ା ଅଗ୍ନିଶମ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା।
ରାତି ସମୟ, ବର୍ଷା ବି ଟିକେ ଟିକେ ଝିପିଝିପି ହେଉଛି। ସେ ସମୟରେ ଆମେ ଘରେ ଅଛୁ। ବାହାରିକିରି ଦେଖିଲା ବେଳକୁ ଲାଗିଯାଇଛି। ଅଲଗା ଲୋକ ଡାକିଲେ, ବାହାର ଲୋକ ଆସି ଦେଖିଲା ବେଳକୁ ଜଳୁଛି। ସେଠୁ ସେମିତି ବାଲ୍ଟି ଫାଲ୍ଟି ଆଣିକିରି ସେଇଠୁ ଦୁଇ ତିନି ଜଣ, ଆମ ଘର ଲୋକ ତ ଇଏ କମ୍ ଅଛନ୍ତି ନା, ସେଇଠୁ ପକାଇବା ଭିତରେ ସେଇଠୁ ବାହାର ଲୋକଙ୍କୁ ଡାକିଲୁ। ଏଇଠୁ ଆସିକିରି ଲିଭିଲା ଭିତରେ ଆଉ ତ ଲିଭେଇ ପାରିଲୁନୁ। ଆଉ ସେ ଗାଁ ଲୋକଙ୍କୁ ଡାକିଲୁ। ଗାଁ ଲୋକ ଆସିକିରି ଗଡ଼ିଆ ବି ପାଖରେ ଅଛି, ପାଣି ପକାଇଲେ, ତଥାପି ହେଇପାରିଲାନି। 101କୁ ଫୋନ୍ କଲୁ, ଆସିବା ଟିକେ ଲେଟ୍ ହେଲା। ରାସ୍ତା ଟିକେ ଅସୁବିଧା ଅଛି, ସେଇପାଇଁ ଟିକେ ସବୁ।